ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ପୁଣି ନୂଆ ଭିଡ଼ିଓଟେ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ଆଉ ଆଜି ମୋ ମାମୁଁ, ମାଇଁ ଆଉ ମଉସା, ମାଉସୀ ଆସିବେ। ଆମ ଘରେ ଆଜି ମଟନ୍ ହେବ। ମୋ ବାପାଙ୍କ ଜନ୍ମଦିନ କାଲି ଥିଲା, ମାନେ କିଛି ହେଇନଥିଲା ବୋଲି ଇଟିଲି ଘୁଗୁନି ହେଇଥିଲା। ଆଉ ଆଜି ମଟନ୍ ହେବ। ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମା ଏଠି ଭାତ ବସେଇଛି ଚୁଲିରେ। ଦେଖନ୍ତୁ କେତେ ଖରା ହେଲାଣି ସକାଳୁ। ମା ଏଠି ମଟନ୍ ଆଉ ମାଛ ପାଇଁ ଆଳୁ, ପିଆଜ କାଟୁଛି, ଅଦା ରସୁଣ ଦେଖନ୍ତୁ ପେଷ୍ଟ ହେବ, ଅଦା ରସୁଣ ପେଷ୍ଟ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ମସଲା, ରସୁଣ, ତେଲ ଆସିଛି, ସୋରିଷ ତେଲ, ମିଟ୍ ମସଲା, ଫିସ୍ ମସଲା, ଚିକେନ୍, ମୁଁ କହୁଛି ଏଇଟା ଚିକେନ୍ କ'ଣ ତ ମାଜା। ଆଉ ଏଠି ପାପଡ଼ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାମୁଁ, ମାଇଁ, ମାଉସୀ, ମଉସା। ଛାତ ଉପରୁ ଅଳ୍ପ ଅଳ୍ପ ଜିନିଷ ପଳେଇ ଆସିଲାଣି ସବୁ। ଏଠି ଦେଖନ୍ତୁ, ଭାତ ହେଇ ଆସିଲାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲୁଣ, ଲଙ୍କା, ଏଇଟା କ'ଣ ବୋଉ? ଡାଲଚିନି, ଅଳେଇଚ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଟେ କି ଫୁଲ?
ଛିଣ୍ଡଉଛୁ କାହିଁକି?
ଛିଣ୍ଡିଦେନି। ଆଉ ଏଇଟା ତେଜପତ୍ର। ଏଇଟା ବୋଉ କ'ଣ? ଗରମ ମସଲା ଆଉ ଚିନି। ଆଉ ତା ତଳେ କ'ଣ ଅଛି? ଆଉ ମସଲା ଆଉ ତେଲ ଅଛି ତା ତଳେ। ଏଠି ଭାତ ଗଳା ହେଉଛି।
ଆସ ନା, ତମେ ଯା, ଆସ ଆଣିବି ଯା।
କଢ଼େଇଟା ଏଇଟା ଆଳୁ ଭାଜିବା।
ଦେଖନ୍ତୁ, ଏଠି କଢ଼େଇ ବସାଇଲାଣି, ମାଛ ଭଜା ହେବ ଏଖୁଣା। ଆଉ ଏପଟେ ବାଟଣ ପଳେଇ ଆସିଲାଣି। ଏଟା କି ବାଟଣ? ଟମାଟର ବାଟଣ। ଏଟା ରସୁଣ ବାଟଣ। ଏଟା ଅଦା, ଏଟା କାଜୁ ପେଷ୍ଟ।
ରସୁଣ, କାଜୁ ପେଷ୍ଟ, ଅଦା।
ରସୁଣ, କାଜୁ, ଅଦା। ଦେଖନ୍ତୁ, ତେଲ ପଡ଼ିସାରିଲାଣି।
ଆଳୁ କଥା କାଢ଼ିବି।
ତ ଫ୍ରେଣ୍ଡସ୍, ଏଠି ଆମର ମାଛ ଆସିସାରିଲାଣି, ଏପଟେ ମଟନ୍ ଆସିସାରିଲାଣି ଦେଖନ୍ତୁ।
ହଳଦୀ ପକା ଆଗେ, ପୁରା ଫୁଲ୍ ଚାମଚ ପକା ପକା।
ଏଥିରେ ପକା।
ହଁ, ଛାଡ଼। ଲଙ୍କା ପକା ଚାମଚ।
ଥାଉ, ଆଉ ପକା ନା।
ଲଙ୍କା ଚାମଚ ପକା। ହଁ, ପକା ଦେ ସେଠି। ଛାଡ଼େ। ଲୁଣ ପକା।
ରଖ ସେଠି।
ଲୁଣ ପକା।
ଲୁଣ ଚାମଚ।
ପକା ତାକୁ। ହଁ, ପକା ଲୁଣ।
ମଟନରେ ପଡ଼ିବନି?
ହଁ, ସେତିକି ପକା।
ପକେଇଦେ।
ଲୁଣିଆ ଲାଗିବ ନହେଲେ। ଥାଉ।
ଛାଡ଼।
ଥାଉ, ବାସ୍।
ହେଇଗଲା।
ଏଇଟା ମୁଁ ଧୋଇ ସାରି ରହିଥା।
ଚାମଚ, ଛୋଟ ଚାମଚ ଆଣିଛ? ଏ ମସଲା ପକେଇବା ଚାମଚ ଆଣିଛ କି?
କୋଉଥିରେ ପକେଇବ?
ତମେ ଆଣିଛ କି?
ନା।
ଚାମଚ ଯା, ଗୋଟେ ଛୋଟ ଚାମଚ ଆଣିବ, ଖାଇବା ଚାମଚ ଦୁଇଟା ଆଣିବ। ଏଥିରୁ ଟିକେ ପକେଇବ paste, ଏଥିରୁ ଟିକେ ପକେଇବ, ଏଥିରୁ ଟିକେ ପକେଇବ, ପକେଇ ଗୋଳେଇ ଦେବ।
ଓ friends, ଦେଖନ୍ତୁ ଏଠି ଗୋଳା ହଉଛି।
ଆଉ ସେ ସବଜି ମସଲା ପକା।
ଦେଇ, ସବଜି ମସଲା ପକା। ଏଇଟା। ହୁଁ।
ଥାଉ, ଯା।
ଭଲ ଇଏ କର।
ଜାନେ ଆଣିବୁ ଆଗେ ଇଏ।
ଗୋଟେ କଟା ହେଇଛି ମାଛ, ଗୋଟେ କଟା ହେଇନି।
ତୁ ଆଣି ଯା, ଇଏ ଚାମଚ ଦୁଇଟା ଆଣ।
ବୋଉ, ଏଥିରେ ପଡ଼ିବନି?
ହଁ।
ଆଣନ୍ତୁ ପେଷ୍ଟ, ଏକାଥରେ ଗୋଳେଇ ଦେମି, ତାକୁ ଧୋଇଦେମି।
ବୋଲୁ, ଏଥିରେ ପଡ଼ିବନି ହଳଦୀ?
ଗୋଳା ହବ, ସେ ତସଲାରେ ପାଣି ପୁରେଇ ଧୋଇଦେମି।
ଧୁଆ ହବ ଆହୁରି।
ମାଛର ଗୋଟେ ଫଟୋ ଉଠେଇ।
ଉଠେଇଛି।
କ'ଣ ହବ ସେଟା? ବାସି ହବ ଖାଲି, ବାସ୍ ହେଇଗଲା।
ଏବେ ଟିକେ କାଜୁ ପେଷ୍ଟ, ରସୁଣ ପେଷ୍ଟ ହେରିକା।
କହିଛି।
କହିଛୁ।
ତା ମୁଣ୍ଡଟା ଇଏ କର। ଆରେ, ତା ମୁଣ୍ଡଟାରେ ବୁଡ଼ା।
ଏବେ ପୁରା ତା ମୁଣ୍ଡରେ, ତା ଝୋଳଟା ପୁରା ତା ମୁଣ୍ଡରେ।
ଝୋଳଟା ସେ ତ ଥାଏ, ବାପା ଦେଇକି କରିବେନି।
ରଖ।
ସେ ଟିକେ ବିଛୁଳି ଦେ।
ଖାଇବେ ତ ସଫିସିଏଣ୍ଟ ଖାଇବେ।
ଦିଅ, ପାଣି ଆଉ ଦିଅ।
ଖାଇବେ ତ ସଫିସିଏଣ୍ଟ, ମନ ରହିବ ଏକଦମ।
ଧୀରେ ଦିଅ, ମୋଠେ ପଡ଼ିବ।
ତମେ ଭାବୁଛ କି ସେ ତରକାରୀ ତମେ କରିବ, ତମ ଉପରେ ପଡ଼ିବନି?
ବାସ୍ ଥାଉ। ତମେ ତ କରିବ, ମୁଁ କହିଦେମି ଏଠି କହିବ।
ଏଇନା ଆଳୁ ହେଲାନି ନା, ଦେଖ।
ଆଳୁ କ'ଣ ନାଲି ନାଲି ପଡ଼ିବ, ହଳଦୀ ଟିକେ ପକେଇ ଦେଇଥାନ୍ତ।
ହଳଦୀ ବା ପଡ଼ିନି, ଦଉନା।
ହେଇ।
ଦେଲି, ହଳଦୀ।
ତମେ ତ କହିବ ଛୁଇଁମି ନାହିଁ, ଚଳିବ।
ହେଇଯିବନି ଏତିକ?
ଗୁଡ଼ ଆଣିନା କି?
8 ପିସ୍ ଲେଖା ପଡ଼ିବ।
ଏଇଟା କ'ଣ ଆଣିଛ?
କଲିଜା।
କାଟି ଦଉଛି ସବିତା, ଦେଖିଲ।
ହୁଁ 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 ଆଳୁ ହେଇସାରିଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଏଠି ହେଇସାରିଛି, ବାପା କାଢୁଛନ୍ତି।
ବାପା ବୋଉ ମିଶିକି ରୋଷେଇ କରୁଛନ୍ତି।
ତୁ କହୁଛୁ ଶୁଭୁଛି।
କାଟିଦେବ।
କାହିଁକି?
କର।
କୁହ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ପଡ଼ିବ କଢ଼େଇରେ। ପକା।
ଆସିଗଲାଣି, ମସଲା ଗୁଡ଼ା ଦେଇଦେବ। ମାଛଟା ଜଳି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟା ଏଠି
ତେଲ ଅଧିକ ବାସନ ପୁରା ହେଇଯିବ।
ବଢ଼ିଆ ହେଇଛି। ବାପା ରାନ୍ଧିଛି, ବାପା ରାନ୍ଧିବେ ମାନେ ଏମିତି ସବୁ କଢ଼େଇ ଫଢ଼େଇ ଜଳି ସାଙ୍ଗେ ସାଙ୍ଗେ ହେଇଗଲା। ଦେଖୁଛୁ, ଉଠେଇ ସାରିଛି ଫଟୋଟା। ଆଉ ଗୋଟେ ପକେଇଲେ ସେମିତି ଯେମିତି ଜଳିବ। ରୁହ, ଏବେ ପକାନା, ଏବେ ପକା। ହଁ, ପକା ପକା, ପକଉନା। କାଇଁ ଜଳିଲାନି?
ପାଣି ଟିକେ ଦେଇଦେବି, ଜଲ୍ଦି କରିଦେବି।
ଦେଖନ୍ତୁ, ଏଥିରେ ହଳଦୀ ଲୁଣ ପଡ଼ିବ। ଏତିକି।
ଲଙ୍କାଗୁଣ୍ଡ ଟିକେ ଦେ। ଏତେ ଦେନା, ଏତେ ଦେନା। ହଁ, ସେତିକି ଦେ। ବାସ୍। ଆଉ ଯୋଉ ଇଏ ଦେ, ଲୁଣ ଟିକେ ପକା। ଥାଉ, ପକା ନା, ଲୁଣ ଟିକେ ପକା। ନା, ସେଇଟା ମୁଁ ଧୋଇଦେମି, ସେ କାଢ଼ିବେ।
ଏଇଟା ନେନି।
ଦିଅ ତାକୁ, କ'ଣ ଦବା କଥା ଦିଅ।
ଲୁଣଟା ଦେ ମତେ, ଲୁଣଟା ଦେ।
ଅଛି, ସେଇ ତେଲ ଟିକେ ଦଉନା। ଏଗୁରା ପକା ନା, ଏଗୁରା ପକା।
ବାପା ମାଛ ରଖିବେ।
ପଡ଼େ।
ଏଇଟା କୁଆଡ଼େ ନେବି ମସଲା ଡବାଟା?
ଏଇ ରଖୁନୁ।
ଆଉ ସେ କହୁଛି ନେଇଯା।
ଖାଲି ଏଇଟା ସେଇଠି ରଖ।
ନିଅ।
ଲୁଣ ଦେ।
ତେଲଟା।
ଦେ।
ଗୋଳା। ସେ ମସଲାଟା ଦେ, ଲୁଣ ଦେ, ଗୋଳା।
ପକେଇଛି ହଳଦୀ, ତେଲ, ଲୁଣ ପକେଇଛି।
ହେ ଦେଖେ ବୋଉ।
କ'ଣ ଦେବି?
ଆଉ ଟିକେ ଲୁଣ ଦେ। ଅଳ୍ପ।
ତେଜପତ୍ର ପକା ଏଥିରେ। ଏଇ ତେଜପତ୍ର ଦୁଇଟା ତିନିଟା ପକା ତେଜପତ୍ର। ହଉ ଥାଉ, ପକାନା, ଥାଉ, ତୋ ବୋଉ କହୁଛି ପକାନା।
ଆଉ କ'ଣ ଦେବି?
ଦେଖ, ମାଛ ହେଇଗଲାନି।
ତେଲ ତ ଖୋଲା ହେଇନି, ସୋରିଷ ତେଲ।
ନେ।
ଦେଖ, ମାଛ ହେଇଗଲା ନା ଦେଖ।
ହଁ, ପୋଡ଼ିଗଲା, ଆଉ କ'ଣ?
ହେଇଗଲାନି ନା?
ହଁ, ଆଉ ଟିକେ ହଉ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ହେଇସାରିଲାଣି, କଢ଼ା ହବ।
ହଁ, ଆଉ ଟିକେ ଟିକେ ହଉ, କଞ୍ଚାଳିଆ କଞ୍ଚାଳିଆ ଦଉଛି ଆଉ
ହେଇସାରିଲାଣି, କହୁଛି କଞ୍ଚାଳିଆ କଞ୍ଚାଳିଆ ଦଉଛି।
ନଉଟା ନଉଟା ହେଇନାହିଁ ପା।
ତେଲ ଆଉ ଟିକେ ଦିଅ।
ବାପା ତ ଗୋଟା ପୁଣି କରିବେ ଆଉ।
ଜଳିଲା।
ପୋଡ଼ିଗଲାଣି ସେଗୁଡ଼ା। ଜାଳ କମେଇ ଦିଅ ପୁରା।
ସୋ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣ କମେଣ୍ଟରେ କରି କହିବେ।
ମସଲା ଗୋଟେ ଦେ ମତେ। ହଁ, ଫିସ୍ ମସଲା ସେପଟଟା, ସେପଟଟା।
ଫିସ୍ ମସଲା, ଫିସ୍ ମସଲା।
ନେଉନା।
ଗୋଟେ ଦେ।
ସେ ପଡ଼ି ପଡ଼ି ଯିବ।
ଦେଖିକି ଧୀରେ ଦେବୁ। ଆଁ ହବନି, ଥାଉ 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 ଥାଉ, ଟେକି ଦେ। ଜାଗା ତେଲ ଆଇଲାଣି ସେତିକି ବେଳୁ ଜାଗା ଦେଇକି ଆଣିକି ରଖିବା ନାଗି ବି କହିଦେବି।
ବାବା ନିଅ।
କ'ଣ ନେବି ଛାଡ଼ନୁ।
ସିଏ ତାଙ୍କର ନେଇଗଲେ ତେଲଟା।
କୋଉଠି ରଖିବି?
ହେଇ, ତେଲ ବି ଧରିଦେଲେ।
ତେଲ ସବୁ ନାଗିଯିବ, ବ୍ୟସ୍ତ ହବନି।
ତେଲ ସବୁ ଯାକ ଲଗେଇଲେ ନାଗିବନି।
ହୁଁ, ତାକୁ ଧର ଜଣେ।
ନିଅ।
କ'ଣ ନେବି?
ଫିସ୍ ମସଲା।
ଗୋଟେ ତାଟିଆ ନାହିଁ, ବଡ଼ ତାଟିଆ।
ଏଇ ଦେନି, କାଢ଼ିବି ଏଟା। ସେ ପ୍ଲେଟ୍ଟା ଦେନି, ସେ ପ୍ଲେଟ୍ଟା।
ଏଟା ରଖିନି ମୁଁ, ଯାଉଛି ଏଟାକୁ ଧୋଇକି ଆସେ।
ବାପା।
ଦେଲି ଦେଲି।
ତଳୁ କିଛି କରିନି।
କଢ଼େଇଟା କାଟିଦିଅ।
କାଢ଼ିବି।
ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ମୁଁ ଆସେ ମଟନ ପାଇଁ ଇଏ କରିବୁ।
ହଳଦୀ ଲୁଣଟା। ଲଙ୍କା ଲଙ୍କା ଗୁଣ୍ଡ। ହଁ, କେତେ ଖାଇବୁ କହ।
ଏବେ ତେଲ ଦିଆହେଉଛି।
ଏଇ ବଡ଼ ହାତ, ବଡ଼ ହାତଟା ମାନେ ଭଗବାନ ଦେଇ ଦେଇଛନ୍ତି ମାନେ।
ହାଣ୍ଡି ବସି ତେଲ ପକା ହେଲା। ଏଗୁଡ଼ା କ'ଣ?
କଲର ପକେଇବ ତ ଚିନି ଅଳ୍ପ ପକେଇବ ହେଲା। ଉଠ, ମୁଁ ଉଠ।
ପକ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିନି ପଡ଼ୁଛି।
ପକା ଆହୁରି। ବାସ୍ ଥାଉ। ତେଜପତ୍ର ପକେଇଦିଅ।
ଏ ଇଏ ହଉ।
ହୁଁ, ପିଆଜ ହେଇସାର।
ଏଗୁରା ବି ପକେଇବ, ଜାଣିଲ ନା?
କୋଉଟା?
ଏଇଗୁରା।
ହଁ, ଗରମ ମସଲା କାଇଁ? ପକା, କହିଦେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଆଜ ପଡ଼ିବ।
ପକା, ସେଗୁଡ଼ା ସବୁ ପକେଇଦିଅ। ପୁରା ଭାଙ୍ଗି ଭାଙ୍ଗି ପକା।
ଏଗୁଡ଼ା କ'ଣ?
କୋନ ଡାଲଚିନି, ଗରମ ମସଲା।
ଡାଲଚିନି, ଗରମ ମସଲା, ଏଗୁଡ଼ାକ।
ଜାୟତ୍ରୀ ଫଳ।
ଜାୟତ୍ରୀ ଫଳ।
ଫୁଲ ଫୁଲ।
ଗାୟତ୍ରୀ ଫଳ।
ଜାୟତ୍ରୀ ଫୁଲ।
ହଁ, ଜାୟତ୍ରୀ ଫୁଲ। ସେ ଫଳ ଫୁଲ ଚଳିବ।
ଥାଳିଟା ରଖିକି ପକା ସେଟା ଗୋଟା, ସେ ଗୋଟା ହେଇଯିବ।
ଗୋଟା ପଡ଼େ।
ହଁ। ଲଙ୍କା ଗୁଡ଼ା ପକା।
ସୋ ଫ୍ରେଣ୍ଡସ୍, ଅଳେଇଚ ପଇଲା।
ଲଙ୍କା ପକା, ଛୋଟ ଅଳେଇଚ, କଞ୍ଚା ଲଙ୍କା ପଇଲା।
ପଡ଼ିନି।
କହିବୁ ନା ସବୁ, ଆଉ ମୁଁ ସବୁ କହିବି।
କଞ୍ଚା ଲଙ୍କା ପଡ଼ିନି, କହିଦେମି ପଇଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କଞ୍ଚା ଲଙ୍କା ପଇଲା।
ଫୁଟିବ। ଏ ତାକୁ କଢ଼େଇଟାକୁ ଇଏ କରନା, ତେଜପତ୍ର ପକେଇ ନେଇବା ମୁଁ।
ପକା, ତମେ ପକା।
କେମିତି ଫୁଟୁଛି ଯେ ତେଜପତ୍ର।
ଦେ, ମତେ ଦେ ଦେ।
ତେଜପତ୍ର।
ଆହୁରି ପକା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତେଜପତ୍ର ପଇଲା।
ସବୁ ଦେଇଦିଅ।
ସବୁ ଯାକ ପକାନା, ମେଞ୍ଚେ ପକେଇଲେ କ'ଣ?
ପକା।
ଦେ।
ହଉ, ଯେତିକି ପାଇଲା ବହୁତ ପାଇଲା।
ପକା।
ପକା ବି ଏରା କଣ ଖାଇବେ କି ତେଜପତ୍ର ଗୁରା?
ମୁଁ କହିନି ପକା, ଯୋଉଟା ଯାହା ଟେଷ୍ଟ ଲାଗିବ ନା। ତମର ହାତଟା ଛୋଟ, ସେ ଛୋଟ ହିଁ ରହିବ ସବୁବେଳେ।
ସେ ବଡ଼ରେ।
କ'ଣ ବଡ଼ରେ?
ହଉ କର।
ପକଉନା ପିଆଜଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଆଜ ପଇଲା। ସବୁ ପଡ଼ିବ।
କହିଲେ ସବୁ।
ମୁଁ କହିନି ପକେଇବା ନାହିଁ ସବୁ।
ଆଉ ଅଳ୍ପ ରଖିଥା।
ପକେଇବିନି ସବୁ।
ଦେଖ ଘାଣ୍ଟ, ଆଉ କଢ଼େଇରେ ଘାଣ୍ଟ ଆଗେ ଖଡ଼ିକାଟା।
ସେତିକି ରଖିଥା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମିକ୍ସ ମିକ୍ସ ହେଉଛି।
ଏତିକି କାଟିଦେ, କାଟିଦେ, କାଟି।
ଗୋଳାଇ ଦିଅ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମିକ୍ସ ମିକ୍ସ ହେଉଛି। ହାଣ୍ଡିରେ ମଟନଟା କଲେ ଭଲ ଲାଗେ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ହେରିକା ପକେଇ ଦଉଛି।
ହୁଁ, ଆଣ, ପକା।
ଗୋଟେ ଫଟୋ ଟିକେ। ଦେଖନ୍ତୁ, ଏବେ ହଳଦୀ ପଡ଼ିବ। ହଳଦୀ ପଇଲା। ଏବେ ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପଇଲା।
ହେଲା।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଲଙ୍କା, ହଳଦୀ।
ଦେଖାଯାଉଛି ନା ତା ଭିତରେ?
ହଁ, ଲୁଣ।
ହଁ, ଲୁଣ।
ଲୁଣଟା ପଡ଼ିଥିଲା, ମିକ୍ସ ହେଲା।
କେତେଟା ପକେଇଥିଲ ଲୁଣ?
ହଁ।
ଚାମଚ ପକେଇଥିଲି।
ଚାମଚ, 2 ଚାମଚ ପକା, ଫୁଲ୍ 2 ଚାମଚ।
ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଣ ପଡ଼ୁଛି।
ଆଉ ଚାମଚ। ବାସ୍ ଥାଉ।
ସ୍ୱାଦ ଅନୁସାରେ।
ନା କଣ କହୁଛ? ନା କ'ଣ କହୁଛ?
ନା, ସେତିକି ପଠ ଅଲଣା ହେଲେ ପକେଇ ଖାଇପାରିବେ, ପୁଣି ହେଲେ କିଏ ଖାଇବ?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି, ହେଇ ଆସିଲାଣି ପିଆଜଟା।
ଅଦାଟା ପକେଇବା। ଅଦାଟା ଆଗେ ପକା ପୁରା। ପକା।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମସଲା ପଡ଼ିବ।
ରସୁଣ।
ରସୁଣ ପେଷ୍ଟ।
ପକା ପୁରା। ତାକୁ ଗୋଳେଇବ, ତାପରେ ଫେର ଅଦାଟା ପଡ଼ିବ, ଫେର ଗୋଳା ହବ।
ପାଣି ମିଶେଇ ଦେ।
ଏଥିରେ ପାଣି ଦିଆହବ ରହ। ଅଦାଟା ପକା। ଅଦାଟା ପକା ପାଣି।
ଘାସଟା।
କହିବ ଜୋର ପାଟି ଜୋର କହିବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଦା ପେଷ୍ଟ ପଡ଼ିବ। ଦେଖନ୍ତୁ, ରସୁଣ ପେଷ୍ଟ ପଡ଼ିକି ମିକ୍ସ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଅଦା ପେଷ୍ଟ ପଡ଼ିଲା। ଏବେ ଏଇଟା ବି ମିକ୍ସ ହେବ।
ଏଥିରେ ପାଣି ଦିଅନି।
ସୋ ଫ୍ରେଣ୍ଡସ୍, ଏବେ ଟମାଟର ପଡ଼ିବ। ଟମାଟୋ ପେଷ୍ଟ, ଅଦା ପେଷ୍ଟ ପଡ଼ିକି ମିକ୍ସ ହେଲା।
ପିଆଜ ହେଇଗଲା ମାଟିଆ।
ଦେଖନ୍ତୁ, ଟମାଟର ପେଷ୍ଟ ପଡ଼ିଲା।
ପାଣି।
ପାଣି।
ଡାଲି କଣ
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବି ଏଇଟା ମିକ୍ସ ହେବ।
ସେଟା କେତେବେଳେ କରିବ?
କରିବା କଣ ମସଲାଟା ହେଇସାରୁ।
ଦେଖନ୍ତୁ, ଆ କଲର୍ଟା କେମିତି ହେଇଛି।
ତେଲ ହେଇଯିବ ନା?
ଦେଖି, ଆଉ ଟିକେ ଦେଇଦେବା ନହେଲେ।
ଅଧ କିଲୋ ତେଲ ଥିଲା, ଦେଢ଼ କିଲୋ ମାଂସ 300 ନାଗି ଥିଲେ।
ହଁ।
300 ନାଗି।
ସୋ ଫ୍ରେଣ୍ଡସ୍, ଆମର ମାମୁଁ ମାଇଁ ଆସିସାରିଲେଣି। ହଁ, ମାଉସୀ ମଉସା। ଦେଖନ୍ତୁ, ଏବେ ମଟନଟା ପଇଲା। ଗୋଳଉନୁ। ତା ମସଲାଟା ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ହାତ କାଟନୁ, ହାତଟା କାଡ଼େ ପକା।
ପାଣି ଦିଆହବ?
ସୋ ଫ୍ରେଣ୍ଡସ୍, ପାଣି ଦିଆହେଉଛି, ଦେଖନ୍ତୁ।
ଆଉ ସିଝିବା ପାଇଁ
କେତେ?
ଦେଇଦେ।
ହଁ, ଚଳିବ, ଛୁଇଁଲେ ଚଳିବ, ନ ଛୁଇଁଲେ
ସେଇଠି ହାତରେ ହେଇଯା, ଛୁଇଁବ କଣ?
ପଇଲା।
ପଇଲା।
ମୋ ଉପରେ ପଡ଼ୁନି।
ତାପରେ ପଡ଼ିନି।
ମୋ ଉପରେ ପଇଲା କି?
ନା।
ଏ ଲୁଗାପଟା ବଦଳେଇମି ଆଉ କଣ। ଆଉ ଟିକେ ପାଣି ଦିଅ, ହେଇଯିବ।
ଆଉ ଦିଆ ହବ?
ନା, ପାଣି ସେଇ ପାଣିଟା ମରିଯାଉ, ତାପରେ କଷା ହବ। କଷା ପରେ ତାପରେ
ହଁ।
ତ ଫ୍ରେଣ୍ଡସ୍, ସେଇଟା ଏବେ କଷି ହେବ। ଛାଡ଼େ।
ଆଚ୍ଛା, ସେଟା ଡାଇରେକ୍ଟ ପକେଇ ଦେଇକି, ମସଲା ଗୋଳେଇ ପକେଇ ଦେଇକି ସେମିତି କାଢ଼ିଦେଲି।
କଷା ହେଇସାରିଲା ପରେ ପୁଣି ପାଣି ଦିଆହେଇକି କଷା ହବ।
ହେଇଗଲା, ହେଇଯିବ ଏତିକି ରଖିଛି।
କଷା ହେଇସାରିଲା ପରେ ପୁଣି ପାଣି ଦିଆହେଇକି ବସା ହେବ।
କ'ଣ?
ଫ୍ରେଣ୍ଡ, ଦେଖନ୍ତୁ, ମୋ ମାଉସୀ ମଉସା ଆସିସାରିଲେଣି।
ମୋ ମାଇଁ।
ମୋ ମାଇଁ ଆସିଛନ୍ତି।
ଆଜି ମଟନ କଡ଼ି ଛିଣ୍ଡେଇକି ଖାଇମୁ।
ଦେଖନ୍ତୁ, ପୁଣି କଷା ହେଉଛି।
ହଁ। କ'ଣ ଖରାପ ଦେଖାଯାଉଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଳୁ ପଡ଼ୁଛି। ମଟନଟା ବଢ଼ିଆ ବାସୁଛି।
ଖାଲି ରେଡି ଅଛି ଖାଇବା ପାଇଁ।
ହଁ।
ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖିବେ। ସେଇଥର କହିବ ସେଇଆ।
ଦାନ୍ତ।
ହୁଁ।
ଦେଖନ୍ତୁ, ଏବେ କଷା ହେଇଗଲା, ପାଣି ଦିଆହେବ, ଦେଖନ୍ତୁ।
କହିବ କେତେ?
କହିବୁ ସେମିତି।
ଆଉ ତିନିଟା ଟାଣି ଦେଲି।
ଆଉ ଟିକେ ଦିଅ, ଝୋଳ ଟିକେ ରଖିବ ନା। ମଟନ ବା ମଟନ ବା ଝୋଳ ନୁହଁ ଦେଇ। ହଁ, ଦେଖ ଟିକେ ଦେଇ ଖଡ଼ିକାରେ।
ଆଉ ଟିକେ ଦିଅ, ସିଝିବ ଲୋ।
ଖଡ଼ି, ହଁ, ସିଝିବ ଟିକେ ବା।
ସିଝିବ।
ମସଲା ଅଛି ଠିକ।
ବାସ୍ ଆଉ।
ସ୍ପେଶାଲ ମସଲା। ଆଉ ଏବେ କାଜୁ।
କାଜୁ ବଟା ହେଇଥିଲା ପେଷ୍ଟ।
କାଜୁ ବଟା ହେଇଥିଲା ପେଷ୍ଟ ପଡ଼ିଲା।
ଧୀରେ ପକା, ନଷ୍ଟ ତ କରୁଛ ଜିନିଷଟାକୁ।
ରୋ ରୋ ରୋ।
ସେଟା ବିଛୁଳି ଦେଇଦିଅ ଟିକେ ଆଉ।
ସେମାନେ ପକଉଛନ୍ତି ଏତେ ଜୋରେ ତର ତର।
ଝୋଳଟା ଟିକେ ମରିବ ନା।
ଆଉ ଗୋଳେଇବନି, ଏବେ ଘୋଡ଼ା ଏବେ।
ଆଉ ଟିକେ କଲର୍ ପଡ଼ିଥାନ୍ତା।
ଠିକ ହେଇନାହିଁ।
ତେଲ ଦେବେ ଆଉ ଟିକେ।
ଫ୍ରେଣ୍ଡସ୍, ଆମର ରେଡ଼ି ହେଇସାରିଲାଣି। ଓହୋ, କି ଟେଷ୍ଟି ବାସୁଛି ବି। ଆଉ ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଆଉ ସମସ୍ତେ ଖାଇବେ ସେଇଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖାଉଛି। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖିବା ପୂର୍ବରୁ like, comment, share and subscribe କରିଦେବେ।
ଏଇଟା ତାଙ୍କ ଆଗେ ବାଢ଼ିଦେବେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଟନ୍ କରି ରେଡ଼ି ହେଇସାରିଛି। କେତେ ବାସୁଛି, ଆଉ ରହିହେବନି, ଖାଇବାକୁ ପୁରା ରେଡ଼ି ଆମେ। ଏଠି ସମସ୍ତେ ବସିସାରିଲେଣି ଖାଇବା ପାଇଁ।
ହୁଁ, ଝୋଳ ଦିଅ।
କାହା ଘରୁ?
ଗୋଟେ ଗୋଟେ ଅଲଗା ଜାଗାରେ ବି ଦବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭାତ ବଢ଼ା ହେଉଛି।
ଝୋଳ ଥାଳିରେ ଗୋଟେ କଂସାରେ ବାଢ଼ିଦେ ଝୋଳ।
ମାଇଁକି ଦୁଇଟା ଦେବେ।
ଗୋଟେ ପ୍ଲେଟ୍ ଦେଇନେବ।
ମାସରେ ଥରେ 10 ଥର ଆସିବ, ମଟନ ଖାଇକି ଯିବ।
ଦେଇନେ ତାକୁ ଉଠେଇକି ପ୍ଲେଟ୍ରେ ଦେଇଦେଇ ଆସ। ଦେଇଦେ ନା ଟିକେ। ଏଇଥିରେ ସବୁ ଅଛି।
ଅନାନି, ଅନାନି।
ପତ୍ର ଉଠିଯିବ।
ଗୋଟେ ଦେବେ, ସରି।
ଗୁଡୁଲୁ, ଖାଉଛୁ ନା? ଖାଇକି ଉଠେଇ ଦେ ପୁରା। ଟିକେ ସେମିତି ଟାଣି ଧନି, ଟାଣି ଧନି, ଗୋଟେ ଫଟୋ ଉଠାଏ। ଜୋରେ ଜୋରେ।
ଦି ଜଣ କରିଦେବେ, ମଣିଆ ତିନି ଜଣ। ହଁ, ମଣିଆ ପାଇଁ ଗୋଟେ।
ଖାଇଦେବୁ ନା? ସବୁ ଖାଇଦେବୁ ନା? ହଁ, ଅଲ୍ the best.
କିଛି ନାହିଁ, ଅସୁବିଧା ନାହିଁ, ଚଳିବ। ଯା ସେଇଥିରେ ଦେ।
ସାଲାଡ଼ ଅଛି, ଭାତ, ପାମ୍ପଡ଼, ମଟନ୍ କରି।
ଗେଲି ଖାଇକି ପୁରା ତା ହାଡ଼ ବାହାର କରିସାରିଲାଣି ମଟନର। ଆପଣଙ୍କ ଗେଲି, ଆପଣଙ୍କର ପ୍ରିୟ ଦର୍ଶିନୀ ଖାଉଛନ୍ତି। ପୁରା ମଟନର ହାଡ଼ ବାହାର କରିକି ପୁରା ଇଏ କରିସାରିଲାଣି।